ଆଜି ଆମକୁ ଏତେ ରାତିରେ ହାରଭେଷ୍ଟରର ରେକ୍ ସବୁ ବାହାର କରବାର୍କେ ପଡ଼ବା ବୋଲି ତ ଭାବି ବି ନାଇଁ କେଭେ। ଇତିର୍ ପହଲା ବ୍ଲଗ୍ରେ ତ ଦେଖିଥିଲ, ଆମର ହାରଭେଷ୍ଟର ନେବାର ଅଛି। ଏଇଟା ଏତେ ବେଲେ ଠିକ୍ ନାଇଁ ହେଇଥିଲା, ଏଇଟା ଠିକ୍ ହେଇଗଲାନ। ଦେଖ, ଇହାଦେ ଏଇଟା ଏଇ ଟ୍ରାକ୍ଟରକେ ଏଇଟା ବାହାର କରିଦଉଛେ। କେଁ ହେଲା ବେଲେ ଇ ଟ୍ରାକ୍ଟର ତ ଇହାଦେ ଲୋଡ୍ କରିଦେମା ବୋଲି କହୁଛନ୍। ବାକି ଇହାଦେ ଯିବେ କି କାଲି ସକାଳୁ ଯିବେ ଯେ ଫାଇନାଲ୍ ନାଇଁ ହେବାର୍ ତେ। ଇମାନଙ୍କୁ ଇହାଦେ ଯ ବେଲେ ତ ମୁହଁ କାନ ସଭେ ଆମିଲ କରିଦେଲେନ ଡ୍ରାଇଭର ମାନେ ସବୁ। ଇ ତ ଯେନ୍ତା କରୁଛେ, କାଣା କହେମି ତାର୍ କଥା। ଆଉ ଆଜି ଗୁଦାମରେ ଏତେଟା ଗାଡ଼ି ମଟର ହେଇଯାଇଥିଲା ଯେ ଏତେ ସ୍ପେସ୍ ନଥାଇ ଯେ କି ଟ୍ରାକ୍ଟରଟେ ମୁରେଇ ପାରବ। ହେଥିର୍ଲାଗି ବୋଲେ ଇ ତାରପରେ ବାହାରକେ ଯାଇକରି ଏଇଟା ଟ୍ରାକ୍ଟରକେ ମୁରେଇ ଆନବା। ଚାଲ ଦେଖୁતુମା। ଇ ତାରପରେ ମୁରେ ମୁରା କରି ଏଇଟା ପଇଡ଼ିଆ ଆନି ଯାଉଛେ। ଦେଖ, ରାତ ହେଇଛେ ବୋଲି କିଛି ନାଇଁ ଦିଶବାର୍। ହେଥିର୍ଲାଗି ବ୍ୟାକ୍ ସାଇଡ୍ରେ ସବୁ ଟ୍ରାକ୍ଟର ବାଇ ଲେଟ୍ ଲେଖା ଲଗାବ ଏଠାନେ। ଆଉ ଏଇଟା ଗାଡ଼ି ମଟର ଦେଖ, କେତେଟା ବାଇକ୍ ଓ ସାଇକେଲ ଅଛି କହିଲେ ବି ନାଇଁ ସରେ। ସେ ଯେନ୍ ଏଜେଣ୍ଟ ନେଇଛନ୍, ହେତାକର ବି ଗାଡ଼ି ବାଇକ୍ ସବୁ ଏଠାନେ ଥୁଆ ହେଇଛି। ତାରପରେ ଇ ଟ୍ରାକ୍ଟରକେ ଫେର୍ ଆଗକେ ନେଇଯାଏସି। କେଁ ହେଲା ବେଲେ ଇହାଦେ ଟ୍ରାକ୍ଟର ହାରଭେଷ୍ଟରଟା ଲୋଡ୍ କର୍ମା ବୋଲଛନ୍ ବେଲେ ଆଗଡ଼େ ଥୁଇକରି ସବୁ ରେକ୍ ଫେକ୍ ଫେର୍ ଜୁତରା ଲାଗି। ତାରପରେ ଏମାନେ ଏଇଟା ହାରଭେଷ୍ଟରକେ ବାହାର କରି ଦଉଛନ୍। ଦେଖ, ଇହାଦେ ଲୋଡ୍ କରବା ଅଛି ହେଥିର୍ ବୋଲେ ଓଇତୁ ଲେଟ୍ ଅଛେ, ଏମାନେ ଲେଟ୍ ନାଇଁ ଜାଲି। ଦେଖ, ଅନ୍ଧ ଦେଶକୁ ଦର୍ପଣ ବିକି ମତଲ କଥାଟିଏ। ତାରପରେ ଏମାନଙ୍କୁ ଆମେ କହିଲୁ, ଏମାନେ ଟ୍ରଲି ଖୋଲୁଛନ୍ ଯେ ଏଇଟା ଟିକେ ଭଲସେ ନାଇଁ ଦିଶବାର ବୋଲି ଯେ ଲେଟ୍ ଟିକେ ଜାଲି ଦେଲେ। ଏତ୍କି ବେଲେ ଟିକେ ସୋର୍ ନାଇଁ ହଉତେ ହୋ ବୋଇଲେ। ଏଠାନେ କେଁ ହେଲା ବେଲେ ଲେଟ୍ ଜାଲିଛନ୍ ବୋଲି ନାଇଁ ଜଣାଯିବାର। ଆଉ ଇମାନେ ଏଟା ଦେଖ, ଗୁଟେ ସାଇଡ୍ର ରେକ୍ ହିଟେଇ ଦେଲେନ। ନେକ୍ସଟ ବ୍ଲଗ୍ରେ ଦେଖମା ହାରଭେଷ୍ଟର ଲୋଡ୍ ହେଇପାରବା କି ନାଇଁ ପାରେ ଆଉ କେତେବେଲେ ମାନେ ଯିବେ ଯେ।